Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। OSAP ଆଇଆର୍ବିର ଫିଜିକାଲ୍ କେବେ ହେବ, ତାର ଗୋଟେ ପ୍ରକାର ଅନଅଫିସିଆଲ୍ ଡେଟ୍ ଆସି ପହଞ୍ଚି ଯାଇଛି। ଠିକ୍ ଅଛି, ଏଇ ଯେଉଁ ଡେଟ୍ ମୁଁ ଆପଣଙ୍କୁ କହିବି, ଏହା 90% ଚାନ୍ସ ଅଛି ଏଇ ସେମ୍ ଡେଟ୍ରେ ଫିଜିକାଲ୍ ହେବାକୁ ଯାଉଛି। ବହୁତ ହି ହାଇ ଚାନ୍ସେସ୍ ଅଛି ଏଇ ଡେଟ୍ରେ ଫିଜିକାଲ୍ ହେବ। ଅଲରେଡ଼ି ଗ୍ରାଉଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଯେଉଁ ଅପଡ଼େଟ୍ ଆସି ପହଞ୍ଚୁଛି, ତାହା ଡେଫିନେଟଲି ଆପଣଙ୍କୁ ସକ୍ କରିଦେବ, କାରଣ ଏତେ କମ୍ ଟାଇମ୍ ଭିତରେ ଫିଜିକାଲ୍ ହେବ କେହି ବି ଏକ୍ସପେକ୍ଟ କରିନଥିବେ ଏବଂ ଏହା ହିଁ ହେବାକୁ ଯାଉଛି। ଯେତେ ଦୂର ମୋ ପାଖରେ ଖବର ଅଛି, ଯେଉଁ ଡେଟ୍ ଆଜି ଆପଣଙ୍କୁ ଦେବି, ସେଇ ଡେଟ୍ରେ ଫିଜିକାଲ୍ ହେବାକୁ ଯାଉଛି OSAP ଆଇଆର୍ବିର। ପ୍ରଥମେ ଚାଲନ୍ତୁ ଜାଣିବା। ଆପଣ ଜାଣିଥିବେ, ଓଡ଼ିଶା ପୋଲିସର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି, ରିକ୍ରୁଟମେଣ୍ଟ ବୋର୍ଡ଼, ଏଠି ସେ ପିଲାଙ୍କର ରିଟିନ୍ ଏକ୍ଜାମିନେସନ୍ କମ୍ପ୍ଲିଟ୍ କରି ବର୍ତ୍ତମାନ ତାଙ୍କର ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ପାଇଁ ସର୍ଟ ଲିଷ୍ଟ ଦେଇସାରିଲେଣି। ଏବଂ ଏହି ସମୟ ଭିତରେ ଏବେ ପିଲା ଗୋଟିଏ ଚିନ୍ତାରେ ଅଛନ୍ତି ଯେ ଫିଜିକାଲ୍ ହେବ କେବେ। ଠିକ୍ ଅଛି, ତ କିଏ କହୁଛି ଫିଜିକାଲ୍ 20 ଫେବୃଆରୀ ପରେ ହେବ, କିଏ କହୁଛି 15 ଫେବୃଆରୀ ପରେ ହେବ। କିନ୍ତୁ ମୋ ପାଖରେ ଯେଉଁ ଅପଡ଼େଟ୍ ଆସି ପହଞ୍ଚୁଛି, ମୋତେ ଯେଉଁ ଇନଫର୍ମେସନ୍ ମିଳିଛି ଜଣେ ସିନିୟର ଅଧିକାରୀଙ୍କଠୁ, ତ ଏହା ତ 100% unofficial, off the record ସେ ମୋତେ ଏଇ ଡେଟ୍ ଦେଇଛନ୍ତି। ମାନେ ତାଙ୍କୁ ବି ଲାଗୁଛି ଏଇ ପ୍ରୋବାବଲି ଏଇ ଡେଟ୍ରେ ହେବ। ଓକେ, ତ ଏଇ ଡେଟ୍କୁ ହିଁ ଆମେ ମାନି ଚାଲିବା। ସେ ଅନୁଯାୟୀ ଆପଣ ନିଜ ପ୍ରିପାରେସନ୍କୁ ରେଡ଼ି କରିଦିଅନ୍ତୁ। ଅଲରେଡ଼ି ବହୁତ ଡେଟ୍ ଆପଣଙ୍କୁ ଦିଆ, ମାନେ ବହୁତ ଟାଇମ୍ ମିଳିଗଲା, ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ମିଳିଗଲା ପ୍ରିପାରେସନ୍ କରିବା ପାଇଁ, ଫିଜିକାଲି ପ୍ରିପାରେସନ୍ ପାଇଁ। ଆଉ ଏବେ ଫାଇନାଲି ସମୟ ଆସି ପହଞ୍ଚି ଯାଇଛି। ଯଦି ଆମେ ଏଠି କଥା ହେବା, ତ ଫିଜିକାଲ୍ ଯେଉଁ ଡକାଯିବ ଆପଣମାନଙ୍କୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଜାଣିଥିବେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୁଏ ଗୋଟେ ଫିଜିକାଲ୍ ପାଇଁ, ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ବାହାରିବ, ଆପଣ ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତା ସହ ଆପଣ ଯେଉଁ ଆପ୍ଲାଏ ବେଳେ ଯେଉଁ ଫର୍ମ ଥିଲା, ଯେଉଁ ଫର୍ମ ଯେଉଁ ଆପଣ ଡାଉନଲୋଡ଼ କରିଥିଲେ ଆପ୍ଲାଇ ସକ୍ସେସ୍ ହେଲା ପରେ, ସେ ଫର୍ମ ଏଣ୍ଡ ଦେନ୍ ଆପଣଙ୍କ ଯେତେ ସାରା ଓରିଜିନାଲ୍ ଡକୁମେଣ୍ଟ ଅଛି, ମୁଖ୍ୟତଃ ଦଶମ ହିଁ ଦେଖାଯିବ, କାରଣ ଏଠି ଦଶମ ମଗାଯାଇଛି। ତ ଆପଣ 10th document, original 10th document, ଏଇ ତିନୋଟି ଜିନିଷ ଆପଣ ସାଙ୍ଗେ ନେଇଯିବା ପାଇଁ ପଡ଼ିବ। ଆଉ କ'ଣ କ'ଣ ଯିବା ସାଙ୍ଗେ ନେଇ ପଡ଼ିବ, ସେସବୁ ବିଷୟରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଫିଜିକାଲ୍ ଆଡ଼ମିଟ୍ କାର୍ଡ଼, ସେତେବେଳେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ଡେଟ୍, କେଉଁ ପ୍ରୋବାବଲ୍ ଡେଟ୍। ତ ଡେଟ୍ ମୁଁ କହିଦେଉଛି 7 ଫେବୃଆରୀ। ଓକେ, ତ ପ୍ରଥମେ ଆପଣ ଜାଣି ରଖନ୍ତୁ 7 ଫେବୃଆରୀ। ଠିକ୍ ଅଛି, 7 ଫେବୃଆରୀରେ ଆପଣଙ୍କୁ ଅଫିସିଆଲ ମିଳିଯିବ ଡେଟ୍ ଯେ ଫିଜିକାଲ୍ କେବେ କଣ୍ଡକ୍ଟ ହେବାକୁ ଯାଉଛି। ଡେଟ୍ ଭଲରେ ସମସ୍ତେ ଶୁଣି ରଖ। ବହୁତ ହାଇ ଚାନ୍ସେସ୍ ଅଛି ଏଇ ଡେଟ୍ରେ ଫିଜିକାଲ୍ ହେଇପାରେ ବା ଏଇ ଯେଉଁ 7 ଫେବୃଆରୀ, ଯେଉଁ ଏକ୍ଜାକ୍ଟ ଡେଟ୍ ମୁଁ ଆପଣଙ୍କୁ କହିଲି ଫେବୃଆରୀ 7, ଏଇ ଫେବୃଆରୀ 7 ଦିନ ଆପଣଙ୍କୁ ମିଳିବ। କ'ଣ ମିଳିବ କହିଲ ଦେଖି ପିଲେ? ଏଇ ଦିନ ତୁମକୁ ନୋଟିସ୍ ମିଳିଯିବ ଡେଟ୍ ପାଇଁ। ଆଉ ଯଦି ଫିଜିକାଲ୍ ଯଦି ଆମେ କହିବା, ତ ଫିଜିକାଲ୍ ହଉ 10 ହେଇଯିବ। ଠିକ୍ ଅଛି, 10 ଫେବୃଆରୀରୁ ଫିଜିକାଲ୍ ଷ୍ଟାର୍ଟ ହେବାକୁ ଯାଉଛି OSAP ଆଇଆର୍ବିର। ବହୁତ ହି ହାଇ ଚାନ୍ସେସ୍ ଅଛି 7 ତାରିଖ ଦିନ ତୁମକୁ ନୋଟିସ୍ ଦେଇଦେବ। ଠିକ୍ ଅଛି, 7 ତାରିଖ ଯଦି ଆମେ କହିବା, ସେକେଣ୍ଡ ହାଫ୍ ପରେ ମିଳିବାର ଚାନ୍ସ ବହୁତ ଅଛି। ନୋଟିସ୍ର ସେକେଣ୍ଡ ହାଫ୍ ପରେ ବହୁତ ହାଇ ଚାନ୍ସ ଅଛି, ସେକେଣ୍ଡ ହାଫ୍ ପରେ ମିଳିବ। 7 ତାରିଖ ଶୁକ୍ରବାର ଡେଟ୍ ଆଜିଠୁ ସବୁ ନୋଟ୍ କରି ରଖ। ଏଇ ଦିନ ଫିଜିକାଲ୍ ହେବାର ବହୁତ ହାଇ ଚାନ୍ସ ଅଛି। ଏଇ ଦିନ 7 ତାରିଖ ଦିନ ପ୍ରଥମେ ତୁମକୁ ନୋଟିସ୍ ମିଳିବ, ଆଡ଼ମିଟ୍ କାର୍ଡ଼ ଯେଉଁ ମିଳିବ ତା ଡାଉନଲୋଡ଼ର ସୁଯୋଗ ମିଳିବ ତୁମକୁ। ତାପରେ ତୁମକୁ 8, 9 2 ଦିନ ମିଳିବ ପ୍ରିପାରେସନ୍ ପାଇଁ। ପ୍ରିପାରେସନ୍ ଇନ୍ the sense, ତୁମେ ଘରୁ ବାହାରିକି ଆସିବ, ସାଙ୍ଗେ ଜିନିଷପତ୍ର ଆଣିବ, ଯାହା ସବୁ ଆଣିବା କଥା ଆଣିବ, ଯାହା କରିବା କଥା ତୁମେ କରିବ। 10 ତାରିଖଠୁ ତୁମ ଫିଜିକାଲ୍ ଷ୍ଟାର୍ଟ ହେଇଯିବ। କେଉଁଠି ଫିଜିକାଲ୍ ହେବ? ତ ଏଠି ଆପଣ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ବାଟାଲିୟନ୍ ଅଛି। ତ ଏଇ ବାଟାଲିୟନ୍ ଯେଉଁ ସବୁ ନିଜସ୍ୱ ଗ୍ରାଉଣ୍ଡ ଥାଏ, ସବୁ ଜାଣିଥିବେ, ବହୁତ ସବୁ ବାଟାଲିୟନ୍ ନିଜର ଗୋଟେ ଗୋଟେ ଗ୍ରାଉଣ୍ଡ ଥାଏ। ଏବଂ ଯେଉଁ ବାଟାଲିୟନ୍ରେ ବି ଗ୍ରାଉଣ୍ଡ ନାହିଁ, ତ ସେଇ ଜିଲ୍ଲାର ଯେଉଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଥାଏ, ସେଇଠି କରେଇ ଦିଆଯିବ ଫିଜିକାଲ୍, ବା ତା ପାଖ ଜିଲ୍ଲାରେ ହେଇଯାଏ ଯଦି ଗ୍ରାଉଣ୍ଡ ଥାଏ। ଆଉ ଯେତେ ଦୂର ରହିଲା, ପିଲାଙ୍କ ଗୋଟିଏ ଚିନ୍ତା ଯେ ରନିଂ ଗ୍ରାଉଣ୍ଡରେ ହେବ ନା ରୋଡ଼ରେ ହେବ। 1.6 କିଲୋମିଟର ଯେଉଁ ରନିଂ ଅଛି, ଗ୍ରାଉଣ୍ଡରେ କରାଇବେ ତ ନା ରୋଡ଼ରେ କରାଇବେ? ତ ମ୍ୟାକ୍ସିମମ୍ ଯେତେ ସାରା ଏଠି ଆପଣ ବାଟାଲିୟନ୍ ଦେଖୁଛନ୍ତି, ମ୍ୟାକ୍ସିମମ୍ ବାଟାଲିୟନରେ ସେ ରୋଡ଼ ରନିଂ ହିଁ ରଖିବେ। କେବଳ ବାକି ଯେଉଁ ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ରହିଲା, ତାକୁ କେବଳ ସେ ଗ୍ରାଉଣ୍ଡରେ କରାଇବେ। ଏବଂ ବାକି ମ୍ୟାକ୍ସିମମ୍ ବାଟାଲିୟନରେ, ଏଇ ଯେତେ ସାରା ବାଟାଲିୟନ୍ ଦେଖୁଛନ୍ତି, ଥ୍ରୀ ମ୍ୟାକ୍ସିମମ୍ ବାଟାଲିୟନ୍ ଆପଣଙ୍କୁ ରୋଡ଼ ରନିଂ ହିଁ ଦେଖିବା ପାଇଁ ମିଳିବ 1.6 କିଲୋମିଟରର। ଓକେ, ଏତିକି ଥିଲା ଅପଡ଼େଟ୍। ବାକି ଆପଣ ଯେଉଁ ପ୍ରପରଲି ଯେ ଆଣିବା ପାଇଁ ଚାହୁଁଛନ୍ତି, କେଉଁ ବାଟାଲିୟନରେ ଗ୍ରାଉଣ୍ଡରେ ହେବ, କେଉଁ ବାଟାଲିୟନରେ ରୋଡ଼ ରନିଂ ହେବ, ତ ଡେଫିନେଟଲି ତଳେ କମେଣ୍ଟ କରନ୍ତୁ, ମୁଁ ଫାଇଣ୍ଡ ଆଉଟ୍ କରିବି। ଯେଉଁ ମୋ ପାଖରେ ଯେତିକି ଇନଫର୍ମେସନ୍ ପହଞ୍ଚି ପାରିଲା ଯେଉଁ ବାଟାଲିୟନ୍ ଅନୁଯାୟୀ, ତ ମୁଖ୍ୟତଃ ମୁଁ ଭୁବନେଶ୍ୱର ହିଁ ଦେଇପାରିବି। ଠିକ୍ ଅଛି, ଭୁବନେଶ୍ୱର ଯେଉଁ ଦୁଇଟି ବାଟାଲିୟନ୍ ରହିଲା, ଆର ଗ୍ରାଉଣ୍ଡ ହେବ ନା ରୋଡ଼ରେ ହେବ, ତାର ମୁଁ ଅପଡ଼େଟ୍ ଆପଣଙ୍କୁ ଯେମିତି ହେଲେ, ଯେମିତି କହିଲି, 7 ତାରିଖରେ ନୋଟିସ୍ ଆସିବାର ବହୁତ ହାଇ ଚାନ୍ସେସ୍ ଅଛି, ବହୁତ ହି ହାଇ ଚାନ୍ସେସ୍ ଅଛି। 7 ତାରିଖରେ ନୋଟିସ୍ ଆସିଯିବ OPRB ତରଫରୁ ଏବଂ ଆପଣଙ୍କୁ 8, ଠିକ୍ ଅଛି, 8 ଫେବୃଆରୀ ଏବଂ 9 ଫେବୃଆରୀ, ଠିକ୍ ଅଛି, 8 ଫେବୃଆରୀ ଆଉ 9 ଫେବୃଆରୀ 2 ଦିନ ମିଳିବ ମଝିରେ ନିଜକୁ ପ୍ରିପେୟାର କରିବା ପାଇଁ। ପ୍ରିପେୟାର ଇନ୍ the sense, ପୁଣି କହିଦେଲି, ଜିନିଷପତ୍ର ସାଙ୍ଗେ ଆଣିବା ପାଇଁ, ନିଜକୁ ମେଣ୍ଟାଲି ପ୍ରିପେୟାର କରିବା ପାଇଁ, ଡକୁମେଣ୍ଟ ରେଡ଼ି କରିବା ପାଇଁ 2 ଦିନ ସମୟ ମିଳିବ। 10 ଫେବୃଆରୀରୁ ଫିଜିକାଲ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏ ଡେଟ୍ ହୁଏତ ଚେଞ୍ଜ ହେଇପାରେ, ଡେଫିନେଟଲି ଚେଞ୍ଜ ହେଇଯାଇପାରେ, କେହି କିଛି କରିପାରିବେନି, କାରଣ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଜାଣିଥିବ, କିଛି ଫିକ୍ସ ନଥାଏ। ମୁଁ କହିଦେଲି ଯେ ମୁଁ ହିଁ କହିଦେଲି ଶହେ ସତ, କେହି ୟାକୁ ବଦଳାଇ ପାରିବେନି, ସେମିତି ନୁହେଁ। ମୋ ପାଖରେ ଯେତିକି ଅପଡ଼େଟ୍ ଆସି ପହଞ୍ଚୁଛି, କ'ଣ ପାଇଁ ଏ କଥା ମୁଁ କହିଲି, କାରଣ କାଲିଠୁ ଇନଷ୍ଟ୍ରକ୍ସନ୍ ଆସି ପହଞ୍ଚି ଯାଇଛି ସବୁ ବାଟାଲିୟନକୁ ଯେ ଗ୍ରାଉଣ୍ଡ ରେଡ଼ି କର ୱିଦିନ୍ 5 ଡେଜ୍ ଭିତରେ। ଠିକ୍ ଅଛି, ୱିଦିନ୍ 5 ଡେଜ୍ ଭିତରେ ଗ୍ରାଉଣ୍ଡକୁ ରେଡ଼ି କର। ତ ଗ୍ରାଉଣ୍ଡ ରେଡ଼ି ହେବା ପାଇଁ ମୋଟରୁ ମୋଟେ 2ରୁ 3 ଦିନ ଦରକାର, ବେଶୀରୁ ବେଶୀ। ଠିକ୍ ଅଛି, 5 ଡେଜ୍ ଡେଡ଼ଲାଇନ୍ ଦିଆଯାଇଛି। ତ 5 ଦିନ ଭିତରେ ଗ୍ରାଉଣ୍ଡ ରେଡ଼ି ହେଇକି, ଯେମିତି କହିଲି, 7 ଫେବୃଆରୀରେ ନୋଟିସ୍ ଆସିଯିବ। ବହୁତ ହାଇ ଚାନ୍ସ ଅଛି ଫିଜିକାଲ୍ ପାଇଁ 7 ଫେବୃଆରୀରେ ନୋଟିସ୍ ଆସିଯିବ। ଦେନ୍ 8 ଗଲା, 9 ଗଲା, 2 ଦିନ ଗଲା, ଆଉ 10 ତାରିଖରୁ ହିଁ ଫିଜିକାଲ୍ ତୁମ ଷ୍ଟାର୍ଟ ହେଇଯିବ। ତ OSAP IRB ପିଲା, I Hope ତୁମେ ଏବେ ପୁରାପୁରି ଫିଟ୍ ହେଇଯିବଣି। ନିଜ ଯାହା ତୁମ କମି ଥିଲା, ରନିଂ ହଉ, ହାଇ ଜମ୍ପ ହଉ, ଲଙ୍ଗ୍ ଜମ୍ପ ହଉ, ସବୁ କ୍ଲିୟର୍ ହେଇଯିବଣି। ଜମା ଏବେ ସମୟ ନଷ୍ଟ କରନି। ନିଜର ଯଦି କିଛି କେଉଁଠି ବାକି ରହୁଛି, ଟିକେ ଡାଉଟ୍ ରହୁଛି, ଆହୁରି ପରିଶ୍ରମ କର, ଦିନ ରାତି ପରିଶ୍ରମ କର, ନିଜକୁ ପୁରା ଫିଟ୍ କରି ରଖ 10 ତାରିଖ ଯାଏଁ। ଆଉ ଲଙ୍ଗ୍ ଡ୍ରାଇଭ୍ ଯିବା ଆଭଏଡ଼ କର, ଜଙ୍କ ଫୁଡ଼୍ ଖାଇବା ଆଭଏଡ଼ କର, ନିଶା ଖାଇବାଠୁ ଦୂରେଇ ରୁହ, ନିଜକୁ ମେଣ୍ଟାଲି ପ୍ରିପେୟାର କର ଠିକ୍ ଭାବରେ, ମନରେ କନଫିଡେଣ୍ଟ ଆଣ। ଠିକ୍ ଅଛି, ଭଗବାନଙ୍କୁ ଡାକ ଏବଂ 10 ତାରିଖରେ ତୁମ ଫିଜିକାଲ୍ ହେବାର ବହୁତ ହାଇ ଚାନ୍ସେସ୍ ଅଛି। ଯଦି କୋର୍ଟରେ ଯେଉଁ କେସ୍ ଅଛି, ଯଦି ସେ କେସ୍ର କିଛି ଇଫେକ୍ଟ ନ ପଡ଼ିଲା ବା କୌଣସି ପ୍ରକାର ଅଫିସିଆଲ୍ ଷ୍ଟେ ନ ଲାଗିଲା ଫିଜିକାଲ୍ ଉପରେ, ତାହେଲେ 7 ତାରିଖରେ ସିଏ ତୁମକୁ ଦେଇଦେବେ ନୋଟିସ୍ ଯେଉଁ ତୁମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ। ଆଉ ତାପରେ 10 ତାରିଖରେ ହିଁ ତୁମ ଫିଜିକାଲ୍ ହେଇଯିବ କଣ୍ଡକ୍ଟ। 10ରୁ 10ରେ ହିଁ ଗୋଟେ ଦିନ ସରିବ ସେୟା ନୁହେଁ, ଟାଇମ୍ ଲାଗିବ। ଫିଜିକାଲ୍ ଜାଣିଥାଅ, ବହୁତ ଟାଇମ୍ ଲାଗେ। 2ରୁ 3 ଦିନ ମାନିକି ଚାଲ, minimum to minimum, okay, minimum to minimum. କିନ୍ତୁ ମୋତେ ଯେତେ ଲାଗୁଛି, ଆଟଲିଷ୍ଟ 3ରୁ 4 ଦିନ ଲାଗିଯିବ ସବୁ ଇଭେଣ୍ଟ କମ୍ପ୍ଲିଟ୍ କରୁ କରୁ। ଓକେ, ତ ବାକି କେତେ ଦିନ ଲାଗିବ ସେ ତ ଅପକମିଂ ମାନେ ସମୟ ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ଯେତିକି ଅପଡ଼େଟ୍ ଆସି ପହଞ୍ଚୁଛି, ଗ୍ରାଉଣ୍ଡ 5 ଦିନ ଭିତରେ ରେଡ଼ି ହେବାକୁ ଯାଉଛି। ତ 7 ତାରିଖ ବା 7 ଫେବୃଆରୀରୁ ତୁମ ଫିଜିକାଲ୍ ପାଇଁ ନୋଟିସ୍ ଆସିଯିବ, 10 ତାରିଖରୁ ତୁମ ଫିଜିକାଲ୍ ଷ୍ଟାର୍ଟ ହେଇଯିବ। ତ ପିଲାମାନେ, ଏଥର ଯାଅ, ରେଡ଼ି ହେଇଯାଅ ପୁରାପୁରି ଭାବରେ, ନିଜକୁ ଫିଜିକାଲ୍ ଆଉ ମେଣ୍ଟାଲି ରେଡ଼ି କରିନିଅ। କାରଣ ବହୁତ ହି ଜଲ୍ଦି ୱାନ୍ ୱିକ୍ ଭିତରେ, ଆଉ ମାତ୍ର ୱାନ୍ ୱିକ୍ ବି ଟାଇମ୍ ରହିଲା କହିବା ଭୁଲ ହେବ, ମାତ୍ର 5ରୁ 6 ଦିନ ସମୟ ଅଛି। ନିଜକୁ ରେଡ଼ି କରିନିଅ ବହୁତ ଜଲ୍ଦି, ଯେମିତି ବର୍ଦ୍ଦି ପିନ୍ଧି ଆମ ଓଡ଼ିଶାର ଆଉ ଭାରତର ସେବାର ସୁଯୋଗ ପାଅ। ଠିକ୍ ଅଛି, ମୁଁ ଦେଖାବି ପରବର୍ତ୍ତୀ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।